କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେହି ଦରପୋଡ଼ା କାଠେ। ଆଜ୍ଞା, ଯେତେ କହିଲେ କ'ଣ ହେବ, ଅବସ୍ଥାରେ କୌଣସି ପରିବର୍ତ୍ତନ ନାହିଁ, ଯାହା ବୟାନ କରୁଛି ଏହି ଚିତ୍ର। ଦେଖନ୍ତୁ କାଦୁଅ ପଚପଚ ଏହି ରାସ୍ତାକୁ। ଏହାକୁ ରାସ୍ତା କହିବାକୁ ଲାଜ ଲାଗୁଛି ଆଜ୍ଞା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ହେଲେ କେତେ ବିକାଶ କରୁଛନ୍ତି ଆମ ସରକାରୀ ବାବୁମାନେ, ତାହା ବୟାନ କରୁଛି ଏହି ଦୃଶ୍ୟ। ଦର୍ଶକ ବନ୍ଧୁ, ଏହି ରାସ୍ତାର ଅବସ୍ଥା ଯାହା, ପାଦରେ ଚାଲିକି ଯିବା କଷ୍ଟକର, ଗାଡ଼ି ମଟର ଯିବା ତ ଦୂରର କଥା। ଯାହାଫଳରେ ଏକ ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଆଉ ତାପରେ କ'ଣ ହେବ, ରାସ୍ତାରେ ହିଁ ପ୍ରସବ କଲେ ମହିଳା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଜନନୀ ଯନ୍ତ୍ରଣାର ଛବି ଏବେ ଆପଣଙ୍କ ସାମ୍ନାରେ। କାଦୁଅ ରାସ୍ତାରେ ଅଟକି ଯାଇ ଗାଁକୁ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିବା ସମୟରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଏହି ଗାଁକୁ ପକ୍କା ସଡ଼କଟିଏ ନାହିଁ, ଯାହାଫଳରେ ଅଧା ବାଟରେ କାଦୁଅ ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ତେଣୁ ଉପାୟ ନ ପାଇ ଗାଁ ଲୋକେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଝିପିଝିପି ବର୍ଷାରେ ଦୀର୍ଘ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ହେଲେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ମହିଳା ଜଣଙ୍କ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପରେ ଉଭୟ ମହିଳା ଏବଂ ନବଜାତ ଶିଶୁକୁ ଆମ୍ବୁଲାନ୍ସ ନିକଟକୁ ଅଣାଯାଇ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ଜଣେ କାଶୀପାର ଆଶା ଦିଦି। ଆମ ଗାଁ ବହୁତ ଖରାପ ହେତୁ ମୁଁ ଗର୍ଭବତୀ ବା ସୁମି ହୋ, ସ୍ୱାମୀ ମାଠା ହୋ, ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରୁ ଖଟରେ ବୋହିକି ନେଇକି ଆସୁଛୁ। ଗାଡ଼ି ବି ଘର ପର୍ଯ୍ୟନ୍ତ ଯାଉନାହିଁ।
ଏଭଳି ଘଟଣା ବାରମ୍ବାର ଘଟୁଛି, ତଥାପି କିଛି ଫରକ ପଡୁନି ବାବୁମାନଙ୍କୁ। କ'ଣ କିଛି ଅଘଟଣକୁ ଅପେକ୍ଷା କରିଛନ୍ତି କି? ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସଠିକ୍ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।